ନମସ୍କାର, ମୁଁ ସବ୍ୟସାଚୀ ଗୁଗୁଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛେ ଦଶରଥପୁର ବ୍ଲକର ନନ୍ଦୀପୁର ପଞ୍ଚାୟତର ସାହୁ ସାହିରେ, ଯେଉଁଠାରେ ଆଜି ଭୟର ବାତାବରଣ ସୃଷ୍ଟି ହେଇଛି। ଏକ ଦେଖାକରା ଭୋଜି ଖାଇ ଗ୍ରାମର ପାଖାପାଖି 30 ପରିବାରର 200 ଲୋକ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ଆସି ଏଠି କ୍ୟାମ୍ପ ପକାଇ ଚିକିତ୍ସା ଚଲେଇଛନ୍ତି। ଘରେ ଘରେ ବ୍ଲିଚିଂ ପାଉଡ଼ର ଏବଂ ସାନିଟାଇଜର ସମସ୍ତ ବଣ୍ଟନ ଚାଲିଛି। ଦେଖାଯାଉ, ଲୋକମାନେ ଏଠି ଆସି ଡାକ୍ତରଙ୍କ ପାଖରେ ଦେଖେଇ ନିଜର ମେଡ଼ିସିନ ORS ନେଉଛନ୍ତି। ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜୟପ୍ରକାଶ ମିଶ୍ର, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର।
ସାର୍, କ'ଣ ରହିଛି ଏଠିକାର ପରିସ୍ଥିତି?
ବର୍ତ୍ତମାନ ପରିସ୍ଥିତି ଆପଣଙ୍କର କଣ୍ଟ୍ରୋଲରେ ଅଛି। ଆପଣଙ୍କର କାଲି ତାଙ୍କର ଗୋଟେ ଦେଖା ଚାହାଁ ଭୋଜି ଥିଲା। ପାଖାପାଖି 200 ଲୋକ ଭଳିଆ 30ଟି ପରିବାର ଲୋକମାନେ ଭୋଜି ଖାଇଥିଲେ। ତା ଦେହରୁ କିଛି ଲୋକଙ୍କର ଝାଡ଼ା ବାନ୍ତି ହେଇଛି। ଆମେ କାଲି ରାତିରୁ ଆଜି ସକାଳ ଭିତରେ 12 ଜଣକୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆମେ ରେଫର କରିଛୁ। ବାକି ସବୁ ଘର ଘର ବୁଲିକି ଆମେ ସବୁ ଲୋକମାନଙ୍କୁ ଚିକିତ୍ସା କରୁଛୁ। ଯେଉଁମାନଙ୍କର କିଛି ବି ଅସୁବିଧା ନାହିଁ, ସେମାନଙ୍କୁ ବି ଆମେ କଣ୍ଟାକ୍ଟ ଡୋଜ୍ ଦେଉଛୁ। ଯେଉଁମାନଙ୍କର ଅସୁବିଧା କିଛି ଅଛି, ତାକୁ ଆନୁଷଙ୍ଗିକ ଆମେ ଚିକିତ୍ସା କରୁଛୁ। ପ୍ରତି ଘର ଘର ବୁଲି ଆମେ ଚିକିତ୍ସା କରୁଛୁ। ଆପଣଙ୍କର RWSS ସାହାଯ୍ୟରେ ଆମେ ଆପଣଙ୍କର ସବୁ ଟ୍ୟୁବୱେଲ୍ ଗୁଡ଼ାକୁ ଡିସଇନଫେକ୍ସନ୍ କରୁଛୁ, ତାଙ୍କ ପାଣିର ସୋର୍ସଟାକୁ ବନ୍ଦ କରୁଛୁ। ବର୍ତ୍ତମାନ ଆମର ସରପଞ୍ଚଙ୍କ ସହାୟତାରେ ଆମେ ବାହାରୁ ଡ୍ରିଙ୍କିଂ ୱାଟର୍ ମଗେଇକି ପ୍ରତି ଘର ଘର ଆମେ ପିଇବା ପାଇଁ ପ୍ରୋଭାଇଡ଼ କରୁଛୁ। ବର୍ତ୍ତମାନ 2 ଦିନ ପାଇଁ ଏ ପାଣିକୁ ଆମେ ପିଇବା ପାଇଁ ମନା କରୁଛୁ। ଏମାନଙ୍କୁ ସାମ୍ପୁଲ୍ କଲେକ୍ସନ୍ କରିକି ଆମେ ଡିଷ୍ଟ୍ରିକ୍ଟକୁ ପଠାଇଛୁ ଟେଷ୍ଟ କରିବା ପାଇଁ। ଆଉ ବାକି ଆମେ ଏଇଠି ଆମ ଟିମ୍ ସବୁବେଳେ ରହିଛନ୍ତି। ଲୋକଙ୍କର ସବୁ ସୁବିଧା ଅସୁବିଧା ଆମେ ବୁଝିବା ପାଇଁ ଅଛୁ। ଯାହା ଯେଉଁ ପରିସ୍ଥିତି ଆସିଲେ ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ରେଡ଼ି ଅଛୁ।
ଧନ୍ୟବାଦ। କହିଲେ କି ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି ଏବଂ ଆଉ ବହୁତ ଗହଳି ଅଛି ଏଠି। ଆମ ଅଞ୍ଚଳର ଅଛନ୍ତି ସମାଜସେବୀ, ପଚାରି ବୁଝିବା ଅଞ୍ଚଳର କ'ଣ ହାଲଚାଲ ରହିଛି ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ।
ପହରଦିନ ଏଠି ଆମର ଗୋଟେ ବାହାଘର ଦେଖା କରା ଜବାପତ୍ର ଥିଲା। ସେଠି ଲୋକମାନେ ଏଇ ଯେଉଁ ଖାଦ୍ୟ ଖାଇକି କାଲିଠାରୁ, ଗତକାଲିଠାରୁ ଆରମ୍ଭ ହେଲା, ଝାଡ଼ା ବାନ୍ତି ଆରମ୍ଭ ହେଲା। କାଲିଠାରୁ ଆମେ ଏଇ ଲୋକାଲ ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲୁ। କିନ୍ତୁ ଆଜି ଟିକେ ଅଧିକ ହେବାରୁ ଆମେ ସକାଳୁ CDMକୁ ଯୋଗାଯୋଗ କରିଥିଲୁ। CDM ମହାଶୟ ସାଙ୍ଗେ ସାଙ୍ଗେ ତାଙ୍କ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର, ତାଙ୍କ ଷ୍ଟାଫ୍ ସବୁ ପଠାଇଛନ୍ତି। ସମସ୍ତେ ଆସି ସକାଳୁ ଆରମ୍ଭ କରିଛନ୍ତି। ଏ 9 ଜଣକୁ ବର୍ତ୍ତମାନ ସୁଦ୍ଧା 12 ଜଣକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାହେଇଛି ଏବଂ ଅନ୍ୟମାନଙ୍କୁ ଏଠି ଡକ୍ଟର ସାର୍ ଘର ଘର ବୁଲି ଦେଖୁଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ସେମାନଙ୍କୁ ମେଡ଼ିକାଲ ପଠାଇବେ। ଏଣୁ ସମସ୍ତ ପ୍ରକାର ସହାୟତା ଡକ୍ଟର ସହାୟତା କରୁଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଯିଏ ଆସିଛନ୍ତି, ସମସ୍ତେ ବି ଘର ଘର ବୁଲି କାମ କରୁଛନ୍ତି।
ଧନ୍ୟବାଦ। ଆମେ ଆସି ପହଞ୍ଚିଥିଲୁ ଏବଂ ଆପଣ ଦେଖିପାରୁଥିଲେ ଡକ୍ଟରଙ୍କ ପ୍ରତିକ୍ରିୟା ଏବଂ ସ୍ଥାନୀୟ ସମାଜସେବୀଙ୍କ ପ୍ରତିକ୍ରିୟା। ଆପଣ ଦେଖିପାରୁଥିବେ, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ମେଡ଼ିକାଲ ଷ୍ଟାଫ୍ ତରଫରୁ ଏଠି ମେଡ଼ିସିନ ଚାଲିଛି ଏବଂ ORS ବଣ୍ଟନ ହେଉଛି। ଘର ଘର ବୁଲି ରୋଗୀମାନଙ୍କର ଟ୍ରିଟମେଣ୍ଟ ଚାଲିଛି। କ'ଣ ରହିଛି, ଆପଣ ଏଠି କେଉଁ ଦିନ ହେଲା, ଆପଣ କ'ଣ ଆପଣଙ୍କର କାର୍ଯ୍ୟକ୍ରମ କ'ଣ?
ମୁଁ ଏ ଗାଁର ଆଶା ଦିଦି ଅଛି। ମୋ ନାଁ ସାବିତ୍ରୀ ଦାସ। ଏ ଗାଁର ପହରଦିନ ଗୋଟେ ଦେଖାକରା ଭୋଜି ଥିଲା। ଭୋଜିରେ କିଛି ହେଉଛି ତା ଫାଷ୍ଟ ଆମର 8-10 ଜଣ ଖଣ୍ଡ ଏମିତି ଝାଡ଼ା ବାନ୍ତି ହେଲା। ମୋ କତିରେ ଯାଇ ସାଙ୍ଗେ ସାଙ୍ଗେ ଖବର ପହଞ୍ଚିଲା। ମୁଁ ସଙ୍ଗେ ସାଙ୍ଗେ ଆସିଲି। ଆସିକି ତାଙ୍କୁ ମେଟ୍ରୋଜେଲ୍ ବଟିକା ଆଉ ORS କିଛି ତାଙ୍କୁ ସବୁ ଦେଇଦେଲି। ଦେଇ ସାରିଲା ପରେ ମୋ ସାର୍ଙ୍କ କତିକି ଆଉ ଦିଦିଙ୍କ କତିକି ଫୋନ୍ ମାରିଦେଲି। ସାଙ୍ଗେ ସାଙ୍ଗେ ସେମାନେ ଆସିକି ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ମୋ ଦିଦି ବି ଆସିଲେ, ବହୁତ ସାର୍ ବି ପଳେଇ ଆସିଲେ, ଆମ ବାବୁ ବି ଆସିଲୁ। ଆସିକି ସବୁ ଗାଁ ସାରା ବୁଲିକିନା, ଘର ଘର ବୁଲିକି ତାଙ୍କୁ ORS, Metrogyl ବଟିକା, ORS, Metrogyl ବଟିକା ସମସ୍ତଙ୍କୁ, ଯାହାର ହେଉଛି 2ଟା 4ଟା, 2ଟା 4ଟା ସମସ୍ତଙ୍କ ଘରେ ଦେଲୁ।
ଗାଁରେ କେତେ ଘର ଦେଇଛନ୍ତି ଆପଣ?
30 ଘର, 30 ଘର ଦିଆହେଇଛି। କ'ଣ ଆଫେକ୍ଟେଡ଼ ହେଇଛନ୍ତି? 30 ଜଣ ହେଇଥିଲେ ଆଫେକ୍ଟେଡ଼।
30 ପରିବାରରୁ 200 ଘର ଆଫେକ୍ଟେଡ଼ ଅଛି, ଯାହା ଆମ ପାଖରେ ସୂଚନା ଅଛି। ଆମେ ଦେଖୁଛନ୍ତି 200 ଲୋକ ଆଫେକ୍ଟେଡ଼ ଅଛନ୍ତି, 30 ପରିବାରର 200 ଲୋକ। ବର୍ତ୍ତମାନ ଛୋଟ ଛୋଟ ଛୁଆ ଏବଂ ମାଆମାନେ ଏଠି ଉପସ୍ଥିତ ଅଛନ୍ତି, ଭାରି ଭୟଭୀତ ଅଛନ୍ତି। ଦେଖାଯାଉ, ଏ ପ୍ରଥମ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଦେଖେଇଲୁ, ଦ୍ୱିତୀୟ ପର୍ଯ୍ୟାୟରେ ଦେଖେଇବୁ କ'ଣ ରହିଛି ପରିସ୍ଥିତି ଏବଂ।
ପ୍ରକ୍ରିୟା। ଧନ୍ୟବାଦ।